ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ବେଳେବେଳେ ଆମେ ଯାହା ଚାହିଁଥାଉ ସେଇଟା ଆମକୁ ମିଳିନଥାଏ, ଆଉ ଯାହା କେବେ ବି ଆମ ମୁଣ୍ଡକୁ ଆସିନଥାଏ ସେ ଜିନିଷ ଆମକୁ ସହଜରେ ମିଳିଯାଏ। ହେଲେ ଏମିତି କାହିଁକି ହୁଏ? ଏମିତି ହେଉଥିଲେ ବି ଆମକୁ କଷ୍ଟ ହୋଇଥାଏ। ହେଲେ ଆମେ ଯାହା ଚାହିଁଥାଉ ସେଇଟା ଯଦି ଠିକ୍ ଏ ସତ୍ୟ ବୋଲି କିଏ କହିପାରିବ? ତେଣୁ ଆମେ ଏମିତି ଭାବିବା ଭୁଲ। ଆମ ଭାଗ୍ୟ ଆମକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେବ ଆମେ କେହି ବି ଜାଣିନେ। ଏଇ କଥା କିଏ ଯଦି ଜାଣିଛନ୍ତି, ସେ ହେଲେ ଆମ ସାଇନାଥ, ଆମ ଭଗବାନ। ଆମର ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ଯଦି ଆମେ ବାବାଙ୍କ ଉପରେ ଛାଡ଼ିଦେବା, ସେ ଆମକୁ ନିଶ୍ଚୟ ନିଶ୍ଚୟ ଉଦ୍ଧାର କରିନେବେ। ବାବା ସବୁବେଳେ କୁହନ୍ତି କି ଧୈର୍ଯ୍ୟ ଧର, ବିଶ୍ୱାସ କର। ହେଲେ ତାପରେ ବି ଏତେ କାହିଁକି ଅଧୈର୍ଯ୍ୟ ଆମେ? ଆମେ ସବୁ ପରା ତା ସନ୍ତାନ। ସେ କ'ଣ ଜାଣିନି କି ଆମେ କେତେ ଦୁଃଖରେ ଅଛୁ? ଆମେ ବେଳେବେଳେ ଭାବୁଛେ ଏଇ ଜିନିଷ ଆମକୁ ନ ମିଳିଲେ ମୁଁ ନିଜକୁ ଶେଷ କରିଦେବି। ହେଲେ କାହିଁକି? ସେ ଜିନିଷ ମିଳିଗଲା ପରେ ଯଦି ତାପରେ କିଛି ଅସୁବିଧା ହୁଏ, ତାହେଲେ କ'ଣ ହେବ? ଆମେ ଯେଉଁଟା ଭାବୁଛେ ସେଇଟା ଠିକ୍ ନା ଆମ ସାଇ ଯାହା ଆମ ପାଇଁ ଭାବୁଛି ସେଇଟା ଠିକ୍? ମନ କଷ୍ଟ ନ କରି ଯାହା ହେଉଛି ହେବାକୁ ଦିଅ। ବାସ୍ ଧୈର୍ଯ୍ୟ ଧର, ବିଶ୍ୱାସ ରଖ ସାଇଙ୍କ ଉପରେ। ସେ ଜାଣିছে ନା ଆମ ଭବିଷ୍ୟତରେ ଆମେ କେତେ ସୁଖରେ ରହିବା। ସେ ବିଚାର କରିବ ତା ସନ୍ତାନ ଆଗ କେତେ ଖୁସିରେ ରହିବ, ସେ ଦାୟିତ୍ୱ ବି ତାର। ତେଣୁ ଆମେ ଅଯଥା ଚିନ୍ତା ନ କରି ବାବାଙ୍କୁ ଡାକିବା। କେବେ ବି ଆତ୍ମହତ୍ୟା ଭଳି ବଡ଼ ପାପ କର୍ମ କରିବାନି। ଅପେକ୍ଷା କରିବା ବାବାଙ୍କୁ। ଯଦି ଦୁଃଖ ମିଳୁଛି ମିଳୁ, ଯଦି ସୁଖ ବି ମିଳୁଛି ମିଳୁ ନା, ସବୁକୁ ସ୍ୱାଗତ କରିବା। ଦୁଃଖକୁ ଆମେ ଏମିତି ଭାବେ ଖୁସିରେ ଗ୍ରହଣ କରିନେବା ଯେ ଯେମିତି ଦୁଃଖ ପାଖକୁ ଆସିବାକୁ ଡରିବ। ନିଜକୁ ସେମିତି ଭାବେ ଗଢ଼ିବା। ସାଇଙ୍କୁ ବି ବହୁତ କଷ୍ଟ ହୁଏ। ଯେତେବେଳେ ସେ ଶିରିଡ଼ିରେ ଥିଲେ, ସେଠି ବି ତାଙ୍କ ବିରୋଧୀ ଲୋକ ବହୁତ ଥିଲେ। ତାଙ୍କୁ ବି ବହୁତ କଥା ଶୁଣିବାକୁ ପଡ଼ୁଥିଲା। ହେଲେ ସେ କ'ଣ କରିଥିଲେ? ସବୁ ହସି ହସି ସହିଯାଉଥିଲେ, କାରଣ ସେ ଜାଣିଥିଲେ ସେ କ'ଣ। ତେଣୁ ଅଯଥା କଥାରେ ଧ୍ୟାନ ନ ଦେଉନଥିଲେ। ସେମିତି ଆମେ ସବୁ ହେଲେ ବାବାଙ୍କ ପିଲା, ତ ଆମେ ବି ସେମିତି ଦୃଢ଼ ହେବା ଦରକାର। ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ଆମକୁ ସେ ସବୁକୁ ସାମ୍ନା କରିବାକୁ ପଡ଼ିବ। କେବେ ବି ଡରିଯିବାନି, କେବେ ବି ହାରିଯିବାନି। ତାହେଲେ ଯାଇକି ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।